ଛାତ୍ରଛାତ୍ରୀଙ୍କୁ ମୋହନ ସରକାରଙ୍କ ଭେଟି। ବଢ଼ିଲା ଚାକିରି ଆବେଦନ ବୟସ ସୀମା। ବିଜେପି ସରକାରର ଐତିହାସିକ ନିଷ୍ପତ୍ତି, ଯେଉଁ ଘୋଷଣାକୁ ବର୍ଷ ବର୍ଷ ଧରି ଛାତ୍ରଛାତ୍ରୀ ଅପେକ୍ଷା କରିଥିଲେ, ବର୍ଷ ପୂର୍ତ୍ତିର ଦିନ କେଇଟା ପୂର୍ବରୁ ସେଥିରେ ମୋହନ ମାରିଥିଲେ ମୋହର। ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ନିଷ୍ପତ୍ତି ସରକାରୀ ଚାକିରି ପାଇଁ ଅପେକ୍ଷାରତ ଲକ୍ଷ ଲକ୍ଷ ଆଶାୟୀଙ୍କ ଆଶାକୁ ଉଜ୍ଜୀବିତ କରିଛି। ବିଭିନ୍ନ ସରକାରୀ ପଦପଦବୀ ଓ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା 32ରୁ 42କୁ ବୃଦ୍ଧି ପାଇଛି। ଏହି ନିଷ୍ପତ୍ତି ଦ୍ୱାରା ଆଉ 10 ବର୍ଷ ଅଧିକ ସମୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଚାକିରି ସୁଯୋଗ ରହିବ। ତେବେ ୟୁନିଫର୍ମ ସେବାକୁ ବାଦ୍ ଦେଇ ଅନ୍ୟାନ୍ୟ ଚାକିରି କ୍ଷେତ୍ରରେ ଏହି ନିଷ୍ପତ୍ତି ଲାଗୁ ହେବ। ବର୍ଷ ବର୍ଷ ଧରି ଚାକିରି ବୟସ ସୀମାକୁ ବୃଦ୍ଧି ପାଇଁ ଦାବି କରି ଆସୁଥିଲେ ଛାତ୍ରଛାତ୍ରୀ। ନୂଆ ସରକାରରେ ନିଯୁକ୍ତି ଉପରେ ଫୋକସ୍ କରିଛନ୍ତି ସରକାର। ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହେଉଛି। ବିଭିନ୍ନ ବିଭାଗରେ ଫାଙ୍କା ପଡ଼ିଥିବା ପଦବୀ ପୂରଣକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ମୋହନଙ୍କ ନିଷ୍ପତ୍ତି ଏବେ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ସଞ୍ଜୀବନୀ ପାଲଟିଛି। ଛାତ୍ରଛାତ୍ରୀଙ୍କ ମହଲରେ ଏହି ନିଷ୍ପତ୍ତିକୁ ନେଇ ଖୁସି କହିଲେ ନ ସରେ।
Odisha Civil Service fixation of upper age limit rule. ଆଗରୁ ଅପର ଏଜ୍ ଲିମିଟ୍ ପରୀକ୍ଷା ପାଇଁ ଥିଲା 32 ବର୍ଷ, ଏଇଟା ବଢ଼ାଇ କରିକି 42 ବର୍ଷ କରାଯାଇଛି।
ଯେଉଁମାନେ ରିଟାୟାରମେଣ୍ଟ ନେଲେ, ସେମାନେ ପରେ ପରେ ଚାକିରି ପାଇଁ, ମାନେ ଯେଉଁ ଭାବୁଥିଲା ଚାକିରି ବାହାରିବନି, ଚାକିରିଟା ବାହାରିବ। ରିକ୍ରୁଟମେଣ୍ଟ ପ୍ରତି ବର୍ଷ ହେଲେ ନିଯୁକ୍ତି ସମସ୍ୟା ସମାଧାନ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ। ବହୁତ ଦିନରୁ ଦାବି ଥିଲା ଯେ କରୋନା ସମୟରେ କିଛି ପୋଷ୍ଟିଂ ଫୋଷ୍ଟିଂ ବାହାରି ପାରୁନଥିଲା, ଏମିତି ହେଇକି ବହୁତ ପିଲା ସଫର ରହୁଥିଲେ କଟ୍ ଅଫ୍ ଏଜ୍ ନେଇକି।
ଅନ୍ୟପଟେ ଅଗ୍ନିବୀରଙ୍କୁ ମଧ୍ୟ ଖୁସି କରିଛନ୍ତି ସରକାର। ଅଗ୍ନିବୀରଙ୍କ ପାଇଁ ରାଜ୍ୟରେ ସବୁ ୟୁନିଫର୍ମ ସେବାରେ 10% ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନେଇ ପୁରା ଦେଶର ଉଦାହରଣ ସୃଷ୍ଟି କରିଥିଲେ ମୋହନ। ସେନାବାହିନୀରେ ଅଗ୍ନିବୀର ଭର୍ତ୍ତି ହେଉନଥିଲେ, ସେମାନଙ୍କୁ ଯୋଗ୍ୟତା ଆଧାରରେ ଚାକିରି ମିଳିବ। ଏହାସହ ବୟସ ସୀମା ମଧ୍ୟ 5 ବର୍ଷ କୋହଳ କରି ଯୁଗାନ୍ତକାରୀ ନିଷ୍ପତ୍ତି ନେଇଥିଲେ ମୋହନ। ଏହି ନିଷ୍ପତ୍ତି ଦ୍ୱାରା କୌଣସି ଅଗ୍ନିବୀର ସେନାରେ ଭର୍ତ୍ତି ନହେଲେ ମଧ୍ୟ ଚାକିରିକୁ ଶଙ୍କାରେ ରହିବେନି। ଏହାଦ୍ୱାରା ଅଗ୍ନିବୀରରେ ସାମିଲ ହେବା ପାଇଁ ଅଧିକ ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇଛି। କେନ୍ଦ୍ର ସରକାର ମଧ୍ୟ ପୂର୍ବତନ ଅଗ୍ନିବୀରଙ୍କ ପାଇଁ ବିଭିନ୍ନ ଚାକିରିରେ ସଂରକ୍ଷଣ ଘୋଷଣା କରିଥିଲେ।
ଓଡ଼ିଶାର ଯେଉଁ ଅଗ୍ନିବୀର ମାନେ ସେନାବାହିନୀରେ ଭର୍ତ୍ତି ହୋଇନଥିବେ, ସେମାନଙ୍କ ପାଇଁ ରାଜ୍ୟର ସବୁ ୟୁନିଫର୍ମ ସେବାରେ ନିଯୁକ୍ତି ପାଇଁ 10% ପର୍ଯ୍ୟନ୍ତ ସଂରକ୍ଷଣ ଦିଆଯିବ।
କିନ୍ତୁ 42 କରିଦେବା ଫଳରେ କିଛି ଲୋକ ଯେଉଁ ହତାଶ ହେଇଯାଉଥିଲେ, ଆଉ କିଛି ସୁଯୋଗ ନାହିଁ ବୋଲି ଭାବୁଛୁ, ଗୋଟାଏ ସୁଯୋଗ ସୃଷ୍ଟି ହେଲା।
ଡବଲ ଇଞ୍ଜିନ୍ ସରକାରରେ ଫୋକସରେ ରହିଛନ୍ତି ଯୁବବର୍ଗ। ଯୁବବର୍ଗ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ। ଏହି ଆଭିମୁଖ୍ୟ ସହ କେନ୍ଦ୍ରରେ ବିଜେପି ସରକାର ଆଗକୁ ବଢ଼ୁଛି। ଅନ୍ୟପଟେ ବେକାରୀ ସମସ୍ୟା ଦୂର କରିବାକୁ ରାଜ୍ୟ ବିଜେପି ସରକାରଙ୍କ ନିଷ୍ପତ୍ତି ଯୁବବର୍ଗଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି। Bureau report, Kanak news.